ଦେଶର ବିଏସଏଫ ଯବାନମାନେ ଉପତ୍ୟକାରେ ପରିବେଶ ସଚେତନତା ସୃଷ୍ଟି କରିବା ଉଦେ୍ଦଶ୍ୟରେ ଶ୍ରୀନଗରର ଜାବରୱାନ ପାହାଡରେ ବୃକ୍ଷରୋପଣ ଡ୍ରାଇଭ ଆୟୋଜନ କରିଥିଲେ। ଏହି ଡ୍ରାଇଭରେ ଅନେକ ଲୋକ ଭାଗ ନେଇଥିଲେ। ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ଏକ ବଡ଼ ପଦକ୍ଷେପ। ଆମ ପରିବେଶକୁ ପରିଷ୍କାର ଏବଂ ନିର୍ମଳ ରଖିବା ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ। ତେବେ ବିଏସଏଫ ନେଇଥିବା ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି ଏବଂ ଅନ୍ୟ ଜଣେ ଲୋକଙ୍କ କହିବା ଅନୁସାରେ, ମୁଁ ବିଏସଏଫ ପାଇଁ କୃତଜ୍ଞ ଯେ ସେମାନେ ଏଠାରେ ବୃକ୍ଷରୋପଣ ଡ୍ରାଇଭ ଆୟୋଜନ କରିଛନ୍ତି, ଯାହା ବହୁତ ଭଲ ଅଟେ। ଆମେ ଗଛ କାଟିବା ଜାରି ରଖୁଥିବାରୁ ଅବସ୍ଥା ବିଗିଡ଼ି ଯାଇଛି। ଏହି ବୃକ୍ଷରୋପଣ ଡ୍ରାଇଭ ଆମ ପାଇଁ ବହୁତ ଭଲ, ଯେହେତୁ ଆମେ ଗଛ ମାଧ୍ୟମରେ ଅମ୍ଳଜାନ ପାଇଥାଉ ଏବଂ ଏହା ଆମ ପାଇଁ ଲାଭଦାୟକ ବୋଲି ସେ କହିଛନ୍ତି। Bureau report, Konark news.